ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ଆସିଲା ସମସ୍ତ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖବର। ତେବେ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କ ପାଇଁ କଣ ଆସିଛି ଅପଡେଟ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ ବ୍ଲକଗ୍ରାଣ୍ଟ କର୍ମଚାରୀ ଏବଂ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପାଇବାକୁ ଚାହୁଁଛନ୍ତି, ଜଲ୍ଦି ସେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ରେଗୁଲାରଲି ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କ ରିଲେଟେଡ ଅପଡେଟ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି। ଅପଡେଟ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ଯୋଉ କର୍ମଚାରୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଦୟାକରି କେତେ ବର୍ଷ ହବ ଚାକିରି କଲେଣି ଆଜ ବ୍ଲକଗ୍ରାଣ୍ଟ ଏମ୍ପ୍ଲୟି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତା ସହିତ ଆଜିର ଯୋଉ ଲେଟରଟି ରହିଛି, Government of Odisha School and Mass Media Education Department, 9 ମାର୍ଚ୍ଚରେ ଚିଠିଟି ଆସିଲା। ଚିଠିରେ ବହୁତ ସାରା ଭଲ ଜିନିଷ ଲେଖା ଅଛି ଆପଣମାନଙ୍କ ପାଇଁ, ତାକୁ ଜାଣିବାକୁ ପଡିବ। କଣ ରହିଛି ସେ ସବୁ ବିଷୟରେ ମୁଁ ଜଣେଇବି, ଟିକେ ଦେଖିବା। ଏଇ ଚିଠିଟି ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, School and Mass Media Mass Education Department ପକ୍ଷରୁ 9 ମାର୍ଚ୍ଚ 2026ରେ ପ୍ରକାଶ ପାଇଛି। ଏହା ମୁଖ୍ୟତଃ ଅଣସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନନ୍ ଗଭର୍ଣ୍ଣମେଣ୍ଟ ଫୁଲି ଏଡେଡ୍ ଯୋଉ ଶିକ୍ଷାନୁଷ୍ଠାନର ମୃତ କର୍ମଚାରୀ ପରିବାର ପାଇଁ ଅନୁକମ୍ପାମୂଳକ ନିଯୁକ୍ତି, ରିହାବିଲିଟେସନ ଆସିଷ୍ଟାନ୍ସ ସ୍କିମ୍ ସମ୍ପର୍କିତ ଏଥିରେ ଆପଣଙ୍କୁ ଆଜିର ଆଲୋଚନାଟି ରହିଛି। ଏହି ନୂତନ ନିର୍ଦ୍ଦେଶାବଳୀରେ ମୁଖ୍ୟ ପଏଣ୍ଟ ଗୁଡ଼ିକ ଯୋଉଟା ରହିଛି, ଯୋଉଟା ଆପଣମାନଙ୍କ ପାଇଁ ଗୋଟେ ବଡ ଅପଡେଟ, ଏଇଥିପାଇଁ ମୁଁ ଜଣେଇବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏହା କାହିଁକି, କାହା ପାଇଁ ଏହି ନିୟମଟି ରହିଛି, ଏ ନିୟମଟି କେଉଁମାନଙ୍କ ପାଇଁ? ଏହି ସୁବିଧା କେବଳ ଅଣସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ପରିବାର ବର୍ଗ ପାଇଁ ଏଇଟା ଲାଗୁ ହେଉଛି। ଯୋଉମାନେ ଅଣସରକାରୀ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଏବଂ ଅଣଶିକ୍ଷକ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ କରାଯାଇଛି। ଦୁଇରେ, କେଉଁ ନିୟମ ଅନୁସାରେ ସୁବିଧା ମିଳିବ? ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି କର୍ମଚାରୀଙ୍କ ପାଇଁ ଓସିଏସ୍ ରିହାବିଲିଟେସନ ଆସିଷ୍ଟାଣ୍ଟ ଆରଏ ଯୋଉଟା କୁହାଯାଉଛି, ରୁଲ୍ସ 1919 ର ସୁବିଧାକୁ ପୁନଃ ପ୍ରସାରିତ କରାଯାଇଛି। ଓସିଏସ୍ ଆରଏ ରୁଲ୍ସ ଯୋଉ ରହିଛି 1990, ତାକୁ ପୁଣି ଥରେ ପୁନଃ ପ୍ରସାରିତ କରାଯାଇଛି। ଆଉ କଣ ଅପଡେଟ ରହିଛି, ଚାଲନ୍ତୁ ଦେଖିବା। କିନ୍ତୁ ଓସିଏସ୍ ଆରଏ ରୁଲ୍ସ 2020ର ନୂଆ ନିୟମ ଏହି ବର୍ଗର କର୍ମଚାରୀଙ୍କ ପାଇଁ ଲାଗୁ ହେବ ନାହିଁ। ଯୋଉ ନୂଆ ନିୟମଟି ଆସିଛି, ଏଇଟା ତାଙ୍କ ପାଇଁ ଲାଗୁ ହେବ ନାହିଁ। ତିନି ରହିଛି ବିଚାରାଧୀନ ପେଣ୍ଡିଂ ଆବେଦନ ପାଇଁ ନିଷ୍ପତ୍ତି। ଯେଉଁମାନଙ୍କର ଆବେଦନ 2020 ନିୟମ ଆସିବା ପୂର୍ବରୁ ପେଣ୍ଡିଂ ରହିଛି, ସେଗୁଡ଼ିକର ସମାଧାନ Odisha Civil Service RA Amendment Rules 2025 ର ପଦ୍ଧତି ଅନୁଯାୟୀ କରାଯିବ। ଯେଉଁମାନଙ୍କର ଆବେଦନ 2020 ନିୟମ ଆସିବା ପୂର୍ବରୁ ପେଣ୍ଡିଂ ରହିଛି, ସେଗୁଡ଼ିକର ସମାଧାନ ଯୋଉଟା ରହିଛି OCS RA Amendment Rule 2025, ସେ ଅନୁସାରେ ସେଇଟାକୁ ଚେଞ୍ଜ କରାଯିବ। ଏହାର ଗୁରୁତ୍ୱପୂର୍ଣ୍ଣ କାରଣ, ଚିଠି ଅନୁସାରେ 2019 ପରେ ଏହି ସୁବିଧା ବନ୍ଦ ହୋଇଯାଇଥିବା ଫଳରେ ଅନେକ ପରିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଅନେକ କୋର୍ଟ କେସ୍ ମଧ୍ୟ ହୋଇଥିଲା। ସେଥିପାଇଁ ସରକାର ପୁରୁଣା ନିୟମ 1990 ଅନୁସାରେ ସେମାନଙ୍କୁ ସୁବିଧା ଦେବାକୁ ଏହି ନିଷ୍ପତ୍ତି ନେଇଛନ୍ତି। ପୁରୁଣା ନିୟମ ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଚିଠି ଅନୁଯାୟୀ ମୁଖ୍ୟତଃ ନିମ୍ନଲିଖିତ ବ୍ୟକ୍ତିବିଶେଷ କିମ୍ବା ପରିବାର ଏହି ଯୋଜନାରେ ଲାଭବାନ ହେବେ। କେଉଁମାନେ ଏଥିରେ ଏହି ଯୋଜନାରେ ଲାଭବାନ ହେବେ, ତା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣାଉଛି। ଦେଖନ୍ତୁ, ପ୍ରଥମେ କୁହାଗଲା, ଏଇଟା ରହିଛି ଅଣସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷା ଅନୁଷ୍ଠାନର କର୍ମଚାରୀ। ଓଡ଼ିଶାର ଯେଉଁ ସବୁ ଶିକ୍ଷାନୁଷ୍ଠାନ, ବିଦ୍ୟାଳୟ ବା କଲେଜ ସରକାରଙ୍କ ଠାରୁ 100% ଅନୁଦାନ, ଫୁଲି ଏଡେଡ୍ ପାଉଛନ୍ତି, ସେଠାକାର ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ମାନେ ଏହାର ପରିସରଭୁକ୍ତ ହେବେ। ଦୁଇରେ ରହିଛି ମୃତ କର୍ମଚାରୀଙ୍କର ପରିବାର। ଯଦି କୌଣସି କର୍ମଚାରୀ ଚାକିରି କାଳ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି, ତେବେ ତାଙ୍କ ପରିବାରର ଯୋଗ୍ୟ ସଦସ୍ୟ ଯଥା ସ୍ତ୍ରୀ, ପୁଅ କିମ୍ବା ଅବିବାହିତ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ମୃତ କର୍ମଚାରୀଙ୍କ ପରିବାର ଏଥିପାଇଁ ଆବେଦନ କରିପାରିବେ। ତିନି ରହିଛି ପୁରୁଣା ଆବେଦନକାରୀ, ପେଣ୍ଡିଂ କେସେସ୍। ଯେଉଁମାନଙ୍କର ଅନୁକମ୍ପାମୂଳକ ନିଯୁକ୍ତି ଆବେଦନ 2020ର ନୂଆ ନିୟମ ଲାଗୁ ହେବା ପୂର୍ବରୁ ପେଣ୍ଡିଂ ରହିଥିଲା, ସେମାନେ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ଚାରିରେ ରହିଛି କୋର୍ଟରେ ମାମଲା କରିଥିବା ପରିବାର। ଯେଉଁ ପରିବାର ଗୁଡ଼ିକ ଏହି ସୁବିଧାରୁ ବଞ୍ଚିତ ହୋଇ ହାଇକୋର୍ଟ ବା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେମାନଙ୍କ ପାଇଁ ଏବେ ନିଯୁକ୍ତିର ବାଟ ଫିଟିଲା। ସେମାନଙ୍କ ପାଇଁ ଏଇଠି କୋଉଠି ନା କୋଉଠି ଗୋଟେ ନିଯୁକ୍ତିର ସୁବର୍ଣ୍ଣ ସୁଯୋଗ ଆସିଛି। ଆଉ କଣ ଅପଡେଟ ରହିଛି, ଚାଲନ୍ତୁ ଦେଖିବା। ସଂକ୍ଷେପରେ କହିଲେ, ଯଦି କେହି ଜଣେ ଫୁଲି ଏଡେଡ ସ୍କୁଲରେ ଚାକିରି କରୁଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ତେବେ ତାଙ୍କ ପରିବାରକୁ OCS RA Rules Rehabilitation Assistant ଯୋଉ ରହିଛି ରୁଲ୍ସ 1919 ଏବଂ ଆମେଣ୍ଡମେଣ୍ଟ ରୁଲ୍ସ 2025 ଅନୁସାରେ ସରକାରୀ ଚାକିରି ମିଳିପାରିବ। ଓଡ଼ିଶାରେ ଅଣସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନନ୍ ଗଭର୍ଣ୍ଣମେଣ୍ଟ ଫୁଲି ଏଡେଡ୍ ଏବଂ ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନ ଶିକ୍ଷକ ଓ କର୍ମଚାରୀ ମାନେ ଦୀର୍ଘ ଦିନରୁ ବିଭିନ୍ନ ଦାବି କରି ଆସୁଛନ୍ତି। ବର୍ତ୍ତମାନର ସୂଚନା ଅନୁଯାୟୀ ସେମାନଙ୍କର ମୁଖ୍ୟ ଦାବି ଗୁଡ଼ିକ ହେଲା, ଏକରେ ରହିଛି ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ ଇନ୍ ଏଡ୍। ଅନେକ ଶିକ୍ଷକ 2008ରୁ 2018 ମଧ୍ୟରେ ନିଯୁକ୍ତି ପାଇଥିଲେ ମଧ୍ୟ ସେମାନଙ୍କୁ ଏବେ ଯାଏଁ ସମ୍ପୂର୍ଣ୍ଣ ଅନୁଦାନ ମିଳୁନାହିଁ। ସେମାନେ ସମସ୍ତେ ଯୋଗ୍ୟ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ପରିସରଭୁକ୍ତ କରିବାକୁ ଦାବି କରୁଛନ୍ତି। ଏଇ ଯୋଉ ଫୁଲି ଗ୍ରାଣ୍ଟ ଇନ୍ ଏଡ୍, ଅନେକ ଶିକ୍ଷକ 2008ରୁ 18 ମଧ୍ୟରେ ନିଯୁକ୍ତି ପାଇଥିଲେ ମଧ୍ୟ ସେମାନଙ୍କୁ ଏଯାଏଁ ପୂର୍ଣ୍ଣ ଅନୁଦାନ ମିଳିପାରୁନାହିଁ। ସେମାନେ ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ପରିସରଭୁକ୍ତ କରିବାକୁ ଦାବି କରୁଛନ୍ତି। ଦୁଇରେ ରହିଛି ସପ୍ତମ ବେତନ କମିଶନ, ସେଭେନ ପେ କମିଶନ। ସରକାରୀ କର୍ମଚାରୀଙ୍କ ଭଳି ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଏବଂ ବକେୟା ପ୍ରାପ୍ୟ ଏରିୟର ପ୍ରଦାନ କରିବାକୁ ସେମାନେ ଦାବି କରୁଛନ୍ତି। ସେମାନେ ସେଭେନ ପେ ରେ ସାଲାରୀ ଚାହୁଁଛନ୍ତି ଏବଂ ତାଙ୍କୁ ମଧ୍ୟ ଏରିୟର ପ୍ରୋଭାଇଡ କରାଯାଉ ବୋଲି ସେମାନଙ୍କର ଗୋଟେ ଡିମାଣ୍ଡ ମଧ୍ୟ ରହିଛି। ତିନି ରହିଛି ପେନସନ ଏବଂ ଅବସରକାଳୀନ ସୁବିଧା। ପୁରୁଣା ପେନସନ ଯୋଜନା ଓପିଏସ୍, ଅନେକ ଶିକ୍ଷକ ସଂଘ ପୁରୁଣା ପେନସନ ଲାଗୁ କରିବାକୁ ମଧ୍ୟ ଜିଦ୍ ଧରିଛନ୍ତି। ପେନସନ ସୁବିଧା, ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ଅବସର ପରେ ସମ୍ମାନଜନକ ପେନସନ ଏବଂ ଗ୍ରାଚୁଇଟି ଦାବି କରୁଛନ୍ତି। ଚାରିରେ ରହିଛି ସମାନ କାମକୁ ସମାନ ଦରମା, ପେ ଯୋଉଟା କହିଲେ equal pay for equal work। ସରକାରୀ ସ୍କୁଲରେ ଶିକ୍ଷକମାନଙ୍କର ସହ ସମାନ ଗ୍ରେଡ ପେ ଏବଂ ଭତ୍ତା ପ୍ରଦାନ କରିବା। ବିଶେଷ କରି ପ୍ରାଥମିକ ଶିକ୍ଷକମାନେ 4200 ଟଙ୍କା ଗ୍ରେଡ ପେ ଦାବି କରୁଛନ୍ତି। ପାଞ୍ଚରେ ରହିଛି ଚାକିରି ନିୟମିତକରଣ, ରେଗୁଲାରାଇଜେସନ। 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରି କାଳରେ ଗଣନା କରିବା ଏବଂ ସମସ୍ତ ଶିକ୍ଷକଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ମଧ୍ୟ ଦେବା ପାଇଁ ଏଇଠି ଡିମାଣ୍ଡଟି ରହିଛି। ଛଅରେ ରହିଛି ଅବସର ବୟସର ସୀମା ବୃଦ୍ଧି। କିଛି ସଂଘର ଅବସର ବୟସକୁ 60ରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି ରଖୁଛନ୍ତି। 60ରୁ 62 ବର୍ଷକୁ ରିଟାୟାରମେଣ୍ଟ ଏଜକୁ ବୃଦ୍ଧି କରାଯାଉ। ଏଥିପାଇଁ ଦେଖାଯାଉ ସରକାର କଣ ନିଷ୍ପତ୍ତି ନେଉଛନ୍ତି। ସରକାର ଶିକ୍ଷକମାନଙ୍କର ଏହି ଦୀର୍ଘ ଦିନର ଦାବି ଗୁଡ଼ିକୁ ବିଚାର କରିବା ପାଇଁ ଅପ୍ରେଲ ମେ 2026 ସୁଦ୍ଧା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏହାର ସ୍ଥିତି ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି। ଏକ ରହିଛି ଅଶୋକ କୁମାର ତ୍ରିପାଠୀ କମିଟି ରିପୋର୍ଟ ଡେଡଲାଇନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଘୋଷଣା କରିଥିଲେ ଯେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିକୁ 6 ମାସ ମଧ୍ୟରେ, ଅର୍ଥାତ୍ ଜୁନ 2026 ପୂର୍ବରୁ ସମସ୍ତ ଦାବିର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୁହାଯାଇଛି। କିନ୍ତୁ ଶିକ୍ଷକ ସଂଘ ଗୁଡ଼ିକ ଚାପ ଯୋଗୁଁ ଏହି ପ୍ରକ୍ରିୟା ଶୀଘ୍ର ଶେଷ ହେବାର ସମ୍ଭାବନା ମଧ୍ୟ ରହିଛି। ଦୁଇରେ ରହିଛି ବଜେଟ ଏବଂ କ୍ୟାବିନେଟର ନିଷ୍ପତ୍ତି। ସରକାର ପ୍ରାୟତଃ ବଜେଟ ଅଧିବେଶନ ପରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକରେ ବେତନ ବୃଦ୍ଧି ଏବଂ ନିୟମିତକରଣ ବିଷୟରେ ବଡ ଘୋଷଣା କରିଥାନ୍ତି। ବର୍ତ୍ତମାନ ସୂଚନା ଅନୁଯାୟୀ ସରକାର ସମାନ କାମକୁ ସମାନ ଦରମା ଏବଂ ସେଭେନ ପେ କମିଶନ ଲାଗୁ କରିବାକୁ ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି। ତ ଏହା ହେଲେ ମଧ୍ୟ ବହୁତ ସାରା କର୍ମଚାରୀ ଏଥିରେ ଉପକୃତ ହେବେ କି ସମାନ କାମକୁ ସମାନ ଦରମା ଯଦି ଓଡ଼ିଶାରେ ମିଳିଲା। ଆଉ କଣ ଅପଡେଟ ରହିଛି, ଚାଲନ୍ତୁ ଦେଖିବା। ତିନି ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ଅର୍ଡର ବିଷୟରେ ମଧ୍ୟ ଭିଡିଓ ମୁଁ ଆଣିଥିଲି। ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ କରିକି ଆପଣମାନେ ପୁରୁଣା ଭିଡିଓ ମଧ୍ୟ ଦେଖିପାରିବେ, ନଚେତ ଭିଡିଓ ଏଣ୍ଡ ମଧ୍ୟ ମୁଁ ଦେଇଦେବି। ଜାନୁଆରୀ 2026ରେ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କର ଏକ ଆବେଦନକୁ ଖାରଜ କରି 1994 ଜିଆଇଏ ଅର୍ଡର ଅନୁଯାୟୀ ଶିକ୍ଷକଙ୍କୁ ସୁବିଧା ଦେବାକୁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ବଳବତ୍ତର ରଖିଛନ୍ତି। ଏହା ଫଳରେ ସରକାରଙ୍କ ଉପରେ ଏବେ ଆଇନଗତ ଚାପ ମଧ୍ୟ ରହିଛି, ଯେଉଁଥିପାଇଁ ଆସନ୍ତା କିଛି ମାସ ମଧ୍ୟରେ କିଛି ନା କିଛି ସକାରାତ୍ମକ ଖବର ମଧ୍ୟ ଆସିପାରେ। ଚାରି ରହିଛି ଆନ୍ଦୋଳନର ପ୍ରଭାବ। ଡିସେମ୍ବର 2025ରୁ ମାର୍ଚ୍ଚ 2026 ମଧ୍ୟରେ ଭୁବନେଶ୍ୱରର ଲୋୟର ପିଏମଜି ଠାରେ ବାରମ୍ବାର ଧାରଣା ଦିଆଯାଉଥିବାରୁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷକଙ୍କୁ ଆଲୋଚନା ପାଇଁ ଡାକିଥିଲେ ଏବଂ ଖୁବ ଶୀଘ୍ର ଏହାର ସମାଧାନ ହେବ ବୋଲି ସେ ମଧ୍ୟ ଏହାର ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ଆଲୋଚନା ମଧ୍ୟ ହେବ। ନୂତନ ଅପଡେଟ, ସରକାର ଏହି ସବୁ ସମସ୍ୟାର ସମାଧାନ ପାଇଁ ଅବସରପ୍ରାପ୍ତ ଆଇଏଏସ୍ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି, ହାଇ ଲେଭେଲ କମିଟି ଗଠନ କରିଛନ୍ତି। ଏହି କମିଟି 6 ମାସ ମଧ୍ୟରେ ନିଜ ରିପୋର୍ଟ ପ୍ରଦାନ କରିବେ, ଯାହା ପରେ ସରକାର ଚୂଡାନ୍ତ ନିଷ୍ପତ୍ତି ନେବେ। ତ ଆପଣମାନେ ଦେଖୁଥିଲେ, ଆପଣମାନଙ୍କର ଧୀରେ ଧୀରେ କରି ପ୍ରୋବ୍ଲେମକୁ ସଲ୍ଭ କରାଯାଉଛି। ରିହାବିଲିଟେସନ ଆସିଷ୍ଟାନ୍ସ ସ୍କିମକୁ ଯୋଉଭଳି ଭାବରେ ପୁନଃ ସ୍ଥାପିତ କରାଗଲା, ଯୋଉଥିରେ କି ବହୁତ ସାରା କର୍ମଚାରୀ ଯୋଉମାନଙ୍କର ଡେଥ୍ ହେଇଯାଇଥିଲା, ତାଙ୍କ ପରିବାର ବର୍ଗ ଯୋଉମାନେ ଚାକିରି ଆଶାୟୀ ଥିଲେ, ସେମାନେ ମଧ୍ୟ ମୁଁ ପୁରୁଣା ଭିଡିଓରେ କମେଣ୍ଟ ଦେଇଥିଲି। ଆପଣମାନେ ଏଥିରେ ଖୁସି ନା ନାହିଁ, ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ। ତା ସହିତ ସରକାର ଖୁବ ଶୀଘ୍ର, ଯେହେତୁ କମିଟି ରେକମେଣ୍ଡେସନ ଦେଇଥିଲା, ଆଲୋଚନା ମଧ୍ୟ ହଉଛି ବାରମ୍ବାର, ସରକାରଙ୍କ ତରଫରୁ କିଛି ଗୋଟେ ପଜିଟିଭ ସାଇନ୍ ଆସିପାରେ। ହୁଏତ ପୁଣି ଥରେ ଆପଣମାନଙ୍କୁ ବିଭିନ୍ନ ସୁଫଳ ମିଳିପାରେ, ଦରମାରେ ହଉ କିମ୍ବା ଅଲଗା ଯେକୌଣସି ବି ଆପଣମାନଙ୍କର ସରକାରଙ୍କର ସରକାରୀ ଯୋଜନା ବିଷୟରେ ଆପଣମାନେ ଲାଭ ମଧ୍ୟ ପାଇପାରନ୍ତି। ସରକାର ଦେଖାଯାଉ କେତେ ଶୀଘ୍ର ଏ ଦିଗରେ ପଦକ୍ଷେପ ନେଉଛନ୍ତି। ବାକି ରହିଲା ଆପଣଙ୍କ ମତାମତ। ଆପଣଙ୍କ ମତାମତ ବହୁମୂଲ୍ୟ, ମୁଁ ବାରମ୍ବାର କହିଛି। ଯୋଉମାନେ ଭିଡିଓ ଦେଖୁଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର ମତାମତଟି, ନିହାତି ଭାବେ ମୁଁ ଜାଣିବାକୁ ଚାହେଁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।